ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସ୍କୁଲ ଫି ବିଜ୍ଞପ୍ତି ପରେ ଆରମ୍ଭ ହେଲାଣି ବିବାଦ, ଦ୍ୱନ୍ଦ୍ୱ। କିଛି ସ୍କୁଲ ଏହାକୁ ଗ୍ରହଣ କରିନଥିବା ବେଳେ ଆଉ କିଛି ଘରୋଇ ସ୍କୁଲ ଆଇନର ଦ୍ୱାରସ୍ଥ ହେବା ଲାଗି ଅଣ୍ଟା ଭିଡ଼ିଲେଣି। ସେପଟେ ଅଭିଭାବକଙ୍କୁ ଏହାଦ୍ୱାରା ଆଶ୍ୱସ୍ତି ମିଳିବା ସହିତ ଘରୋଇ ସ୍କୁଲଗୁଡ଼ିକର ମନମାନି କମିବ ବୋଲି ଅଭିଭାବକ ସଂଘ କହିଛି। ଏହାକୁ ନେଇ ଆମର ଆଲୋଚନା, ଫି ଛାଡ଼ ଫର୍ମୁଲା କେ? ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଆମ ସହିତ ମଧ୍ୟ ଆଲୋଚନାରେ ସାମିଲ ହୋଇଛନ୍ତି ବିଜୟମ ଇଂଲିଶ ମିଡିୟମର ସ୍କୁଲ ପରିଚାଳକ ପ୍ରତାପ ଜେନା। ଉଭୟଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ସାର୍, ଅନେକ ବାର ଏ ପ୍ରସଙ୍ଗରେ ଆମେ ଆଲୋଚନା ବି କରୁଛେ। କୋର୍ଟରେ କୋଉଠି ନା କୋଉଠି କୋର୍ଟକୁ ବଲ୍ ଗଲା, ତାପରେ ଆଲୋଚନା ହେଲା, ମିଟିଂ ହେଲା, ସମାଧାନ ବାହାରିଲାଣି, ପୁଣି ଥରେ ମିଟିଂ ହେଲା, ପୁଣି ଥରେ ସମାଧାନ ବାହାରିଛି, ଫାଇନାଲି ବିଜ୍ଞପ୍ତି ତ ବାହାରିଲା ସାର୍, କିନ୍ତୁ ତାପରେ ବି କେ ଘରୋଇ ସ୍କୁଲ ଗୁଡ଼ିକ ମାନିବେ ତ ଶ୍ରୀଯୁକ୍ତ ଭଟ୍ଟ?
କୌଣସି କେର ପ୍ରଶ୍ନ ଉଠୁନି, କାହିଁକି ନା ଦେଖିବେ ଯଦି
ଆପଣଙ୍କ ଆଡୁ କେହି ନୁହେଁ, ଆପଣ ତ ଆଶ୍ୱସ୍ତି।
ନାଇଁ, ଆମେ ଏଇ କଥା କହୁଛୁ, କୌଣସି ସ୍କୁଲ ବି ୟାକୁ କେ କରିପାରିବେନି, କାହିଁକି ନା ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, କେଉଁ ଆଧାରରେ କରିଛନ୍ତି? ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, 4.123 ଅନୁସାରେ control over private aided school ବୋଲିକି ସିଧା ଅଛି। ଏବଂ ଯେଉଁଠି ରାଜ୍ୟ ସରକାର ବାରମ୍ବାର ଦୁଇ ଦୁଇ ଥର ଆଫିଡେଭିଟ୍ ଦେଇଛନ୍ତି, ଦେଖିବେ କୌଣସି ରାଜ୍ୟରେ ଏମିତି ହେଇନଥିବ। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଯେ ରାଜ୍ୟ ସରକାର ଆଫିଡେଭିଟ୍ ଦେଲେ ଯେ ଆମର କିଛି କଣ୍ଟ୍ରୋଲରେ ନାହାନ୍ତି ପ୍ରାଇଭେଟ୍ ସ୍କୁଲ ମାନେ। କିନ୍ତୁ ବାରମ୍ବାର ଆମେ ଦୁଇ ଦୁଇ ଥର ଆଫିଡେଭିଟ୍ ଦେଲୁ ଯେ ନୋ, କଣ୍ଟ୍ରୋଲ ଅଛି। କେଉଁଠି ନା 1996 ରିଜଲ୍ୟୁସନର ଧାରା 4, 1, 2, 3 ଏବଂ 9, 10 ଅନୁସାରେ କଣ୍ଟ୍ରୋଲ ଅଛି, ଫି ରେଗୁଲେଟ୍ କରିବା କଣ୍ଟ୍ରୋଲ ଅଛି, ଅଭିଭାବକମାନଙ୍କୁ ବସେଇକି ଆଲୋଚନା କରିକି ଫି ଫାଇନାଲ୍ କରିବା ସ୍କୁଲମାନଙ୍କର କଣ୍ଟ୍ରୋଲ ଅଛି। ତାପରେ ଯେଉଁମାନେ ନ ମାନିବେ, 9, 10 ଧାରା ଅନୁସାରେ ତାଙ୍କର ଏନ୍ଓସି ସିଓଆର୍ ମଧ୍ୟ ୱିଡ୍ର କରିବାର କ୍ଷମତା ରାଜ୍ୟ ସରକାର ଅଛି। ତେଣୁକରି କୌଣସି ପରିସ୍ଥିତିରେ କିଏ ଡିଫାଏ କରିବେନି ଆଜ୍ଞା, ସମସ୍ତେ ମାନିବେ।
ମାନୁଛୁ କରୋନା ସମୟ, ଆର୍ଥିକ ମାନ୍ଦାବସ୍ଥା, ୟା ଭିତରେ ଅଭିଭାବକମାନେ କେମିତି ଫିସ୍ ଦେବେ, ଯୋଉଥିପାଇଁ ଆପଣ ଇଏ ମାମଲା ଉଠେଇଥିଲେ। କିନ୍ତୁ ଘରୋଇ ସ୍କୁଲର ଯୁକ୍ତି ବି ଟିକେ ଶୁଣନ୍ତୁ, ଯାହା ସେମାନଙ୍କର କହିବା କଥା, ବାତ୍ୟା ବେଳେ କହିଲେ ଯେ ଫି ବଢ଼ାଅନି, ଆମେ ବଢ଼େଇନୁ, ସେ ପୁରୁଣା ଫିରେ ଚାଲିଛୁ, ତାପରେ ପୁଣି ଫି ଛାଡ଼, ସେ ପୁଣି ଫ୍ଲାଟ୍।
ଦେଖନ୍ତୁ, ଏଥିରେ କୌଣସି ଘରୋଇ ସ୍କୁଲ ଯଦି ଯେଉଁମାନେ କହୁଛନ୍ତି, ସେମାନେ ସବୁ ସ୍କୁଲ କହୁନାହାନ୍ତି, କିଛି ସ୍କୁଲ କହୁଛନ୍ତି ଯେଉଁମାନେ ମୁନାଫାଖୋରି ବୋଲି ଆମେ କହୁଛୁ। ଆଜିକା ଦିନରେ ଯଦି ସେମାନଙ୍କର ଆକାଉଣ୍ଟ ଦେଖିବେ, ଆଜିକା ଦିନରେ 15 କୋଟି, 20 କୋଟି, କାହାର 100 କୋଟି ପର୍ଯ୍ୟନ୍ତ ଆକାଉଣ୍ଟରେ ବାଲାନ୍ସ ଅଛି। ସେମାନେ ଆଜ୍ଞା ଜାଣିଶୁଣିକି ଟିଚରମାନଙ୍କୁ ପଇସା ଦେଉନାହାନ୍ତି। ଆପଣ ଦେଖନ୍ତୁ, ଆମେ ତ ଆରମ୍ଭ କରୁଥିଲୁ କେତେବେଳେ।
ତାମାନେ ଘରୋଇ ସ୍କୁଲର ଯେଉଁ ପ୍ରତିନିଧି ସମସ୍ତଙ୍କୁ ସାମିଲ କରାଯିବାର ଥିଲା, ଇଏ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କୁ ସାମିଲ କରାଯାଏ?
100% ଆଜ୍ଞା। କନଫେଡେରେସନ ଅଫ୍ ସ୍କୁଲ୍ସ ଆସୋସିଏସନ ଯିଏ ଥିଲା ଆମ ସହିତ ବସିଥିଲେ, ସେତେବେଳେ ସମସ୍ତେ ଥିଲେ। ଯେଉଁ ପ୍ରତାପ ଭାଇ ଆଜି ଆସିଛନ୍ତି, ବିଜୟମର ଆସିଛନ୍ତି, ସେମାନେ ମଧ୍ୟ କନଫେଡେରେସନ ସ୍କୁଲ ଆସୋସିଏସନ ଥିଲେ। ଯେତେବେଳେ କେସ୍ ଫାଇଲ୍ ହେଲା, ସେମାନେ କେଉଁଠି ନା କେଉଁଠି ଯେତେବେଳେ ତାଙ୍କର ଲସ୍ ହେବ ବୋଲି ଭାବିଲେ, ସେମାନେ ଇଣ୍ଡିପେଣ୍ଡେଣ୍ଟଲି କେସ୍ କରିଛନ୍ତି। ମୁଁ ତ ଆଜି ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି ସବୁ ସ୍କୁଲମାନଙ୍କୁ ଆଉ ଡିଫାଏ ନ କରିକି, କଣ୍ଟ୍ରୋଲ ଯେତେବେଳେ ସରକାରଙ୍କର ଆସିଛି, ତାପରେ ଆମକୁ ଅଭିଭାବକମାନଙ୍କୁ ଆଉ ଅସ୍ୱସ୍ତି ପରେ ଆଉ ପୁଣି ଗୋଟେ ନିରାଶ କରିବାକୁ
ତାହେଲେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେବା, ବିଜୟ ଇଂଲିଶ ମିଡିୟମ ସ୍କୁଲର ପରିଚାଳକ ଶ୍ରୀଯୁକ୍ତ ଜେନା। ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଜେନା, ଏକମତ ହେବେ ଶ୍ରୀଯୁକ୍ତ ଭଟ୍ଟଙ୍କ ସହିତ?
ଆଜ୍ଞା ନମସ୍କାର। ନାଇଁ, ମୁଁ ଏକମତ ହେଇପାରୁନି, କାରଣ ଯେତେବେଳେ ଗୋଟେ ପିଆଇଏଲ ହେଲା ହାଇକୋର୍ଟରେ କିଛି ଅଭିଭାବକମାନଙ୍କ ଦ୍ୱାରା ଯେ ଫି ଛାଡ଼ କରାଯାଉ during the period of the pandemic, like lockdown and shutdown. ହଁ, କିନ୍ତୁ ସିଏ ତ ସଟଡାଉନ ଗଲାଣି, ଲକଡାଉନ ଗଲାଣି, ଏମଓୟୁ ବି ବହୁତ ଦିନ ତଳେ ସାଇନ୍ ହେଇଥିଲା ଏବଂ କିଛି କିଛି ଗୋଟେ ଗ୍ରୁପକୁ ନେଇ କରାଯାଇଥିଲା, ସବୁ ସ୍କୁଲକୁ ନୁହେଁ। ହଁ, ମୁଁ ଯଦି ମୋ ସ୍କୁଲ ବିଷୟରେ କହିବି ଯେ ମୋ school stands in different footing. How can someone will write my fate? How can someone will decide my school's budget? ହଁ, ମୁଁ ମୋ ସ୍କୁଲର ବଜେଟ କଣ, ଆୟ କଣ, ବ୍ୟୟ କଣ, ଆମେ ଟିଚରଙ୍କୁ ଦରମା ଦେବୁ ନାହିଁ ତାହେଲେ ଯଦି ଆମେ ଛାଡ଼ କରିଦେବୁ ଫି?
ଶ୍ରୀଯୁକ୍ତ ଜେନା, କିନ୍ତୁ ଅଭିଭାବକଙ୍କ ପରିସ୍ଥିତି ବି ତ ବୁଝନ୍ତୁ। କରୋନା ସମୟରେ ଆର୍ଥିକ ମାନ୍ଦାବସ୍ଥା ଦେଇ ପୁରା ବିଶ୍ୱ ଗତି କରୁଛି, ଅଭିଭାବକମାନେ ମଧ୍ୟ ଗତି କରୁଛନ୍ତି। ଆପଣ ବିଗତ ବର୍ଷ ଗୁଡ଼ିକରେ ସ୍କୁଲ ଗୁଡ଼ିକ, ଘରୋଇ ସ୍କୁଲ ଗୁଡ଼ିକ ଯେଉଁ ଫି ଆଦାୟ କରିଛନ୍ତି, ଗୋଟିଏ ବର୍ଷ ଯଦି ଛାଡ଼ କରିଦେଉଛନ୍ତି, ପୁରା ତ ଛାଡ଼ କରିବାକୁ କୁହାଯାଉନି। ଟ୍ୟୁସନ ଫି ଛାଡ଼, ଟ୍ୟୁସନ ଫି ଆପଣଙ୍କୁ ଛାଡ଼ ନାହିଁ, ବାକି ସବୁଥିରେ ଛାଡ଼ କରିବାକୁ କୁହାଯାଉଛି। ତ ସାର୍, କ'ଣ ଏଇ ଗୋଟିଏ ବର୍ଷ ଆପଣ ସପୋର୍ଟ କରିପାରିବେ ନାହିଁ ଅଭିଭାବକମାନଙ୍କୁ?
ସେଇଟାକୁ ବି ଆଲୋଚନା ନେବାକୁ ଉଚିତ, ସବୁ ସ୍କୁଲକୁ ଆଲୋଚନା କରିବା ଦରକାର। ଆପଣ ଯୋଉ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଯୋଉ କମିଟି, ହଁ, group from the parents, group from the schools, ପାଞ୍ଚ ସାତଟା ସ୍କୁଲ, ହଁ, ଏବଂ ଯାଇକିରି ବସିଲେ, ଆଉ ଗୋଟେ କଣ କନଫେଡେରେସନ, ହଁ, they manage it, ହଁ, they manage the group who sat with the secretary, ହଁ, ଏବଂ ନିଷ୍ପତ୍ତି ନେଲେ। ସେମାନେ କେମିତି ଜାଣିଲେ ମୋ ବଜେଟର ଅବସ୍ଥା କଣ?
ମୁଁ କେତେ ଆଦାୟ କରୁଛି, କେତେ ନ କରୁଛି ଏବଂ ଟିଚରଙ୍କୁ ଦରମା ଦେଇପାରୁଛି ନା ନାହିଁ।
ସାର୍, ସେଇଥିପାଇଁ କୁହାଯାଇଛି ପରା, ଗୋଟେ ସ୍ଲାବ୍ ତିଆରି ହେଇଛି, 6ରୁ 12,000 ଟଙ୍କା ଯାଏ ଯେଉଁମାନେ ନେଉଛନ୍ତି ଟ୍ୟୁସନ ଫି, ସେଥିରେ 7.5%।
ମୁଁ ସେଇଟା କହୁଛି, ଆପଣ ଯୋଉ 15% କରିଦେଲେ, 15%, 20% କରିଦେଲେ, so already you have decided without taking my consent, my views, my opinion.
ଆପଣ କୁଆଡେ ଉପସ୍ଥିତ ଥିଲେ ମିଟିଂରେ ମଧ୍ୟ କହୁଛନ୍ତି ଯାହା ଶ୍ରୀଯୁକ୍ତ ଭଟ୍ଟ।
ଏବଂ ଆମେ ବି ଆଜ୍ଞା ଶୁଣନ୍ତୁ, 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 ପ୍ଲିଜ ଶୁଣନ୍ତୁ ଆଜ୍ଞା। ଆମେ ବି ଯେତେବେଳେ କମିଟି ଗଠନ ହେଲା ଏବଂ ସେକ୍ରେଟାରୀଙ୍କ ପାଖରେ ଆଲୋଚନା ହେଲା, ଆମେ ବି ସାଙ୍ଗେ ସାଙ୍ଗେ ସେକ୍ରେଟାରୀଙ୍କୁ ମେଲ ପଠେଇଲୁ ଏବଂ ବ୍ୟକ୍ତିଗତ ଭାବେ ଚିଠି ଯାଇ ଦେଇକି ଆସିଲୁ ଯେ ଆମକୁ ସାମିଲ କରନ୍ତୁ, ଆମକୁ ଶୁଣନ୍ତୁ। ଯେ ସେ ଶୁଣିଲେ ନାହିଁ, ଆମକୁ ସୁଯୋଗ ଦେଲେ ନାହିଁ ଶୁଣିବା ପାଇଁ।
ଓକେ ସାର୍, ତାହେଲେ ଆପଣ ଟିକେ ଲାଇନରେ ରୁହନ୍ତୁ, ଶ୍ରୀଯୁକ୍ତ ଭଟ୍ଟଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଶ୍ରୀଯୁକ୍ତ ଭଟ୍ଟ, ଯେଉଁ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଜେନା, ଆମ ମନରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଅଛି। ଧରିନିଅନ୍ତୁ କୌଣସି ପ୍ରତିଷ୍ଠିତ ସ୍କୁଲ ପାଇଁ ଯେଉଁ ନିୟମ, 100 ମିଟର ଦୂରରେ ଥିବା ଆଉ ଏକ ଟିକେ ତାଠୁ ଛୋଟ ସ୍କୁଲ ପାଇଁ ସେଇ ନିୟମ, ଫ୍ଲାଟ୍ ନିୟମ କେମିତି? ଆପଣ ଧରିନିଅନ୍ତୁ ଗାଁରେ ଏକ ସ୍କୁଲ, ପ୍ରାଇଭେଟ ସ୍କୁଲ ହୋଇଛି, ତା ପାଇଁ ଯେଉଁ ନିୟମ, ଏକ ପ୍ରତିଷ୍ଠିତ ସ୍କୁଲ ପାଇଁ ବି ସେ ନିୟମ?
ଦେଖନ୍ତୁ, ଏଥିରେ ବହୁତ ତର୍ଜମା କରିକି କରାଯାଇଛି। ଆପଣ ଯଦି ଦେଖିବେ ଆମର ଆନ୍ସିଲାରୀ ଫି, ଆପଣ 3 ନମ୍ବର 4 ନମ୍ବର ପଏଣ୍ଟରେ ଦେଖନ୍ତୁ, ଆପଣଙ୍କର ଏଇ ପିରିୟଡ଼ ଭିତରେ readmission fee, development fee, annual fee, session fee, ଏମିତି ବହୁତ ଆନ୍ସିଲାରୀ ଫି ନେଉଥିଲେ, ତାକୁ ୱେଭ୍ କରାହେଇଛି ଏଥିରେ। ଏବଂ ଫ୍ଲାଟ୍ ଯେଉଁ 7.5% କ'ଣ, ଯେଉଁଠି 6,000ରୁ 12,000 ଆଜ୍ଞା ବର୍ଷକୁ ନେଉଛନ୍ତି, ଓନ୍ଲି 7.5% କେତେ କମିବ? ବହୁତ 1000 2000 ଟଙ୍କା ଆଜ୍ଞା କମିବ ଯଦି 12,000ରୁ 24,000 ହେବ। ତେଣୁକରି ଯେତେବେଳେ ଆନ୍ସିଲାରୀ ଫିସ୍ କମି ପଳିଯିବ, ଯେଉଁ ଯାହା କଥା କହୁଛନ୍ତି ପ୍ରତାପ ବାବୁ କହୁଛନ୍ତି, ମୁଁ ତ ବୁଝିପାରୁନି ଯେ କନଫେଡେରେସନ୍ ସ୍କୁଲ ଆସୋସିଏସନର ଯେଉଁ ମିଟିଂର ରିଜଲ୍ୟୁସନ୍ ଦେଇଛନ୍ତି, ଆମକୁ କାଉଣ୍ଟରରେ ଦେଇଛନ୍ତି, ଆମର ଯେ ବଦ୍ରିନାଥ ପଟ୍ଟନାୟକ ଦେଇଛନ୍ତି, ସେଥିରେ ସମସ୍ତେ ଦସ୍ତଖତ କରିଛନ୍ତି। ଆମର ଡିଏଭି ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ଆଇସିଏସ୍ଇ ସ୍କୁଲଠୁ ଆରମ୍ଭ କରିକି ପ୍ରତାପ ଭାଇ ମଧ୍ୟ ଦସ୍ତଖତ କରିଛନ୍ତି ସେଥିରେ। ତେଣୁ ସବୁ ଦସ୍ତଖତ ସହିତ ସେମାନେ କୋର୍ଟକୁ ଦେଇଛନ୍ତି। ଆମକୁ ଯେଉଁ କାଉଣ୍ଟର ଆଫିଡେଭିଟ୍ ଆମକୁ ଦେଇଥିଲୁ, ତାଙ୍କର ଯେଉଁ ଦିଅନ୍ତି ଆଡଭୋକେଟ୍ ମାନେ ଦିଅନ୍ତି, ତେଣୁକରି ସମସ୍ତେ ସାମିଲ ଅଛନ୍ତି ଆଜ୍ଞା।
ନାଇଁ, ଆପଣ ଟିକେ ନିଜେ କୁହନ୍ତୁ ଶ୍ରୀଯୁକ୍ତ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣ ଯେତେବେଳେ ଆପଣଙ୍କ ଆର୍ଥିକ ବ୍ୟବସ୍ଥା କଥା କହୁଛନ୍ତି, ଅବସ୍ଥା କଥା କହୁଛନ୍ତି, ସେତେବେଳେ ଟିଚର ଆର୍ଥିକ ଅବସ୍ଥା କଥା କେମିତି ଆପଣ ଭାବିବେନି?
ଆଜ୍ଞା।
ଯେତେବେଳେ କାଟ ହବ, ସେତେବେଳେ ଗୋଟିଏ ଶିକ୍ଷକ ତା ଦରମା ପାଇବନି ଏବଂ ଶିକ୍ଷକ ଯେତେବେଳେ ଦରମା ନ ପାଇବ, ସେତେବେଳେ ଯେଉଁମାନେ ଟିଚର ରହିଛନ୍ତି ବା ସ୍କୁଲ ରହିଛି, ସେ କାହା ଉପରେ ଡିପେଣ୍ଡ ହବ ନା ପ୍ୟାରେଣ୍ଟସ୍ଙ୍କ ଉପରେ। ଗୋଟିଏ ଡ୍ରାଇଭର ଯେ ବସ୍ ଚଲାଉଥିବ, ସ୍କୁଲ ବସ୍, ସିଏ ଦରମା ପାଇବନି। ଇଏ ସବୁ କ'ଣ ପ୍ରଭାବିତ ହେବେନି? ଇଏ କ'ଣ ଆମ ସମାଜର ହିସ୍ସା ନୁହନ୍ତି କି?
ଦେଖନ୍ତୁ ଆଜ୍ଞା, ଦୁଇଟା କଥା ଏଥିରେ ଅଛି। ଗୋଟେ କଥା ହେଉଛି, ଯଦି ଆପଣ ଟ୍ୟୁସନ୍ ଫିସ୍ ଅର୍ଥ ହେଉଛି teacher salary, non teaching staff salary ନେଇକି ଟ୍ୟୁସନ୍ ଫିସ୍ କନଫାଇନ୍ କରାଯାଏ। ଯଦି ଟ୍ୟୁସନ୍ ଫିସ୍ରେ ଆମେ 7.5% କାଟିଲୁ, ବହୁତ ବଡ଼ କଥା କରାନି। ସେମାନେ ମଧ୍ୟ ସ୍କୁଲ ମାନେ ନିଜେ ଆଫିଡେଭିଟ୍ ଦେଇଛନ୍ତି ଯେ 50 ଭାଗ ପେମେଣ୍ଟ ଦେଉଛି ସ୍କୁଲ ବାଲା ଦେଉଛନ୍ତି। ସ୍କୁଲ ଆସୋସିଏସନର ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ଆଫିଡେଭିଟ୍ ଦେଇଛନ୍ତି ଆଜ୍ଞା ଯେ ଆମେ 50 ଭାଗ ଦରମା ପାଉଛୁ, ସ୍କୁଲ ବାଲା ଆମକୁ ଦେଉଛନ୍ତି। ତେଣୁ ଆମେ ତ ଆଜ୍ଞା 80% ତାଙ୍କୁ ଦେଲାଣୁ ସ୍କୁଲ।
ଶ୍ରୀଯୁକ୍ତ ଜେନା, ବହୁତ ଅଧିକା କିଛି ପ୍ରଭାବ ପଡ଼ିବନି ଯାହା ଶ୍ରୀଯୁକ୍ତ ଭଟ୍ଟ କହୁଛନ୍ତି?
ୟେସ୍, ସତ କଥା ଏଇଟା।
ପଏଣ୍ଟ ଉପରେ ଆଲୋଚନା ଉତ୍ତର ରଖୁଛି। ପ୍ରଥମ ହେଲା ଯେ ପ୍ରତାପ ଜେନା ସାଇନ୍ କରିନାହାନ୍ତି ଏବଂ ଡିଏଭି ସ୍କୁଲ ବି ସାଇନ୍ କରିନାହାନ୍ତି। ଯେତେବେଳେ ଆମେ ଜାଣିଲୁ ଯେ କନଫେଡେରେସନ ଗୋଟେ ବ୍ୟକ୍ତି କେନ୍ଦ୍ରିକ ଅନୁଷ୍ଠାନ, ସେତେବେଳେ ଆମେ ସେଥିରୁ ସାଙ୍ଗେ ସାଙ୍ଗେ ରେଜିଗ୍ନେସନ ଦେଇ ନୂଆ କଲୁ, ଗୋଟେ ଫେଡେରେସନ ଅଫ ପ୍ରାଇଭେଟ ସ୍କୁଲ କଲୁ ଏବଂ ତୁରନ୍ତ ଆମେ ଗଲୁ ହାଇକୋର୍ଟକୁ, ଜଣେଇଲୁ ଯେ ଆଜ୍ଞା ଆମେ କନଫେଡେରେସନ ନାହୁଁ। ପ୍ରେସ୍ ମାଧ୍ୟମରେ ଜଣେଇଲୁ ଯେ କନଫେଡେରେସନ ଯଦି କିଛି ନିଷ୍ପତ୍ତି ନିଏ, ଆମେ ସେଥିରେ ପାର୍ଟି ନୁହଁ। ହଁ, ଶ୍ରୀଯୁକ୍ତ ଭଟ୍ଟଙ୍କୁ ମୁଁ ଜଣେଇଲି ସେ ବିଷୟ। ଦ୍ୱିତୀୟ ବିଷୟ ଯୋଉ କହିଲେ ଶିକ୍ଷକଙ୍କ ଦରମା ବିଷୟ, ଆଜ୍ଞା, ସରକାରୀ ସ୍କୁଲ ମାନଙ୍କର ଟିଚର ମାନଙ୍କର ଡିଏ ଦିଆଯାଇନି, ଦରମା କମ କରାଯାଇଛି କି ଡ୍ୟୁ ଟୁ ପାଣ୍ଡେମିକ? ହଁ, ଆମେ ସରକାରୀ ସ୍କୁଲରେ ଅନଲାଇନ କ୍ଲାସ କଣ ହଉଥିଲା ମୁଁ କହିବି ନାହିଁ, କିନ୍ତୁ ପ୍ରାଇଭେଟ ସ୍କୁଲ ମାନଙ୍କରେ like DAV, BJM and other schools 100% successful ହେଇଛି ଆମର ଅନଲାଇନ କ୍ଲାସେସ୍।
ସାର୍, ଅନଲାଇନ କ୍ଲାସକୁ 100% ସକ୍ସେସ୍ ତ କୋଉଠି ବି କୁହାଯାଇ ପାରିବ ନାହିଁ, କିନ୍ତୁ ହଁ, ଆପଣମାନେ ପାଠ ପଢେଇଛନ୍ତି, ଯେଉଁମାନେ ସ୍କୁଲ ଆସିଛନ୍ତି, ସିଏ ନିଶ୍ଚିତ ରୂପେ ସିଏ ଏକ ପଏଣ୍ଟ।
ନାଇଁ,
ଶ୍ରୀଯୁକ୍ତ ଜେନା, ଅନେକ କଥା, ଏକ ଷ୍ଟାଣ୍ଡାର୍ଡ ଅଫ ମନିଟରିଂ ଫଣ୍ଡ ଯଦି ଆମେ ଦେଖିବା, ତାହା ଅଛି ନା ନାହିଁ ସ୍କୁଲରେ ଯେ ବିପତ୍ତି ସମୟରେ ଇଏ କାମରେ ଆସିବ, ଇଏ ଫଣ୍ଡ କାମରେ ଆସିବ? ଶ୍ରୀଯୁକ୍ତ ଜେନା।
କଣ କହିଲେ ଆଜ୍ଞା, ଆଉଥରେ?
ସାର୍, ଯଦି ଆମେ ଷ୍ଟାଣ୍ଡାର୍ଡ ଅଫ ମନିଟରିଂ ଫଣ୍ଡ କଥା କହିବା, ଏଭଳି ଏକ ଫଣ୍ଡର ବ୍ୟବସ୍ଥା ଆପଣମାନଙ୍କ ସ୍କୁଲରେ ଅଛି ନା ନାହିଁ? ଧରିନିଅନ୍ତୁ କୌଣସି ବିପତ୍ତି ଆସିଲା, ଆପଣ ସେ ବର୍ଷ ଆପଣ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କଲେ, ସେ ଫଣ୍ଡରୁ ଆପଣ ନେଇକି ସ୍କୁଲ ଚଲେଇବେ।
ଶୁଣନ୍ତୁ ଆଜ୍ଞା, ସେମିତି କିଛି ନାହିଁ ଆମର।
ସେମିତି ନାହିଁ,
ଆମର ସ୍କୁଲ, ମୁଁ ଯଦି ବିଜେଏମ୍ ସ୍କୁଲ ବିଷୟ କହିବି, ଆମର ଫି ଷ୍ଟ୍ରକ୍ଚରଟାକୁ ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି ନେଇଥିଲେ।
ଭୁଲ କହୁଛୁ।
ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି ନେଇଥିଲେ, ଗୋଟେ ଗାଇଡଲାଇନ ଫିକ୍ସ କରିଥିଲେ ଯେ ସେଥିରେ ତମେ ତୁମର କଷ୍ଟ ହଉଛି ଏଇଆ, ତୁମେ ଆଦାୟ କରିବ ଏଇଆ। ଯୋଉ ଶ୍ରୀଯୁକ୍ତ ଭଟ୍ଟ କହିଲେ ଯୋଉ କଣ special development XYZ, BJM school ସେସବୁ ନାହିଁ ଆଜ୍ଞା। ଆମେ we collect only one fee, that is school fee. We collect one fee, that is school fee.
ଶ୍ରୀଯୁକ୍ତ ଜେନା, ତାହେଲେ ଏବେ ଆପଣଙ୍କର ଆଭିମୁଖ୍ୟ କଣ ରହିବ?
ନାଇଁ, ଆମର ଆଭିମୁଖ୍ୟ ହେଲା, ଯେହେତୁ ଲକଡାଉନ ପିରିୟଡ ଯାଇଛି, ସଟଡାଉନ ପିରିୟଡ ଯାଇଛି, ବର୍ତ୍ତମାନ ସରକାର ନିଷ୍ପତ୍ତି ନିଅନ୍ତୁ, ଅନ୍ୟ ସ୍କୁଲ ସହିତ ଆଲୋଚନା କରନ୍ତୁ ଏବଂ କେତେ କମେଇ ପାରିବା ସେଇ ପିରିୟଡ ପାଇଁ। ଯୋଉ period ସମସ୍ତେ ହେଇଥିଲେ।
ତାମାନେ ଆପଣ ଏ ବିଜ୍ଞପ୍ତିକୁ ମାନିବେନି ଶ୍ରୀଯୁକ୍ତ ଜେନା?
କୋଉଟା?
ଆପଣ ସରକାର ଆଜି ଯେଉଁ ବିଜ୍ଞପ୍ତି ବାହାର କରିଛନ୍ତି?
ଆମେ ତ ବର୍ତ୍ତମାନ ସୁଦ୍ଧା ବି ସରକାରଙ୍କ ପାଖରୁ ପାଇନାହୁଁ ଡାଇରେକ୍ଟ ଅର୍ଡର। ଆମେ ସରକାରଙ୍କର ଅର୍ଡର ଆମ ସ୍କୁଲକୁ ଆମେ ପାଇନାହୁଁ।
ହଁ, ନାଇଁ, ପାଇଲା ପରେ ମାନିବେ ନା ମାନିବେନି?
କହିନାହାନ୍ତି, ମାନ୍ୟବର ହାଇକୋର୍ଟ କୋଉଠି କହିନାହାନ୍ତି ଯେ in toto this MOU should be adopted, କୋଉଠି କହିନାହାନ୍ତି। ସେ କହିଛନ୍ତି ସରକାର ତାକୁ ନିଷ୍ପତ୍ତି ନେବେ। ସରକାର ନିଷ୍ପତ୍ତି, ସରକାର is a vast thing, ସରକାର is all powerful, but ସେମାନେ ପାୱାରଫୁଲ ଅର୍ଥ ନୁହଁ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନିବେ। ଏବଂ କୋର୍ଟ ବି ଗୋଟେ ଲିବର୍ଟି ଦେଇଛନ୍ତି to all schools and also parents, if you are affected, you
ଆପଣ କହୁଛନ୍ତି ସରକାରୀ ନିୟମ ନାହିଁ?
ନାଇଁ, ସରକାରୀ ନିୟମ ନାହିଁ। ସରକାରୀ ନିୟମ କଣ? ପ୍ରାଇଭେଟ ସ୍କୁଲରେ ଯୋଉଦିନ ବେଶୀ ହସ୍ତକ୍ଷେପ କରିବେ, ସ୍କୁଲ ବନ୍ଦ ହେଇଯିବ। ଯେମିତି ସରକାରୀ ସ୍କୁଲ ସେଇଆ ହେଇଯିବ। କଣ ଅଛି, ଯୋଉଦିନ ବେଶୀ ହସ୍ତକ୍ଷେପ କରିବେ
ନାଇଁ, ମୁଁ ଭାବୁଛି ପ୍ରତାପ ଭାଇ ମିସକୋଟ୍ କରୁଛନ୍ତି। ଆପଣ ଯଦି ଦେଖିବେ, 1996 ରିଜଲ୍ୟୁସନକୁ ମାନ୍ୟବର ହାଇକୋର୍ଟ ବୈଧ ଘୋଷଣା କରିଛନ୍ତି। କହିছে ଆପଣମାନଙ୍କର ଯେଉଁ ଆସୋସିଏସନ୍, ICSE association, DAV association ଯାଇକି ଯେତେବେଳେ କହିଲେ ଯେ 1996ର ଅବୈଧ ହେଇଯାଇଛି, କାହିଁକି ନା RTE ଲାଗୁ ହେଇଗଲା ପରେ। କିନ୍ତୁ ମାନ୍ୟବର କୋର୍ଟ କହିଛନ୍ତି 4.1, 2, 3 ଏବଂ 9, 10 ଯଦି ଆପଣଙ୍କର କୌଣସି ଡେଭିଏସନ୍ ହେଲା, ରାଜ୍ୟ ସରକାର NOC COR withdraw କରିବା କ୍ଷମତା ମଧ୍ୟ ରାଜ୍ୟ ସରକାର ଅଛି ବୋଲି କୋର୍ଟ ବାଧ୍ୟ କରିଛନ୍ତି। ଏଥିରେ ଦୁଇ ମତ ନାହିଁ। ଦ୍ୱିତୀୟ କଥା କହୁଛି, ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କୁ ପଚରାଯିବା ଆବଶ୍ୟକତା ନାହିଁ, ମୁଁ ଭାବୁଛି ଯେ ଆଜିକା ଦିନରେ ଯେହେତୁ ମାନ୍ୟବର କୋର୍ଟଙ୍କ ଡାଇରେକ୍ସନ ସିଧା ଅଛି ଯେ MOU ଯେଉଁ ସାଇନ୍ ହେଇଛି କନଫେଡେରେସନ ସ୍କୁଲ୍ସ ଆସୋସିଏସନ, ଆପଣଙ୍କର
କିନ୍ତୁ ଆପଣ ଯେ ତା ଭିତରେ ପ୍ରତାପ ଜେନାଙ୍କ ନାଁ ବି କହିଲେ, ସେ କହିଲେ ମୁଁ କରିନି।
ନା ନା ବିଜେଏମ୍ ପାର୍ଟି ଥିଲେ, ବିଜେଏମ୍ ପାର୍ଟି, ବିଜେଏମ୍ଙ୍କର ପାର୍ଟି ଆକ୍ସେପ୍ଟ କରିନାହାନ୍ତି କୋର୍ଟ। ବିଜେଏମ୍ ପାର୍ଟି ଥିଲେ, DAV party ଥିଲେ, ଆପଣଙ୍କର ODM party ଥିଲେ, ସମସ୍ତେ ପାର୍ଟି ଥିଲେ ଆଜ୍ଞା।
କିନ୍ତୁ ତାଙ୍କ ପ୍ରଶ୍ନ ବି ଯୁକ୍ତିଯୁକ୍ତ ନା ନାହିଁ? ଯେତେବେଳେ ସରକାରୀ କର୍ମଚାରୀଙ୍କ କଟାଯାଉନି, ଦେନ୍ ୱାଇ ପ୍ରାଇଭେଟ?
ଆଜ୍ଞା ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ପ୍ରତାପ ଭାଇଙ୍କ ସ୍କୁଲ କଥା କହିପାରିବିନି ଆଜ୍ଞା। ଓଡ଼ିଶାରେ ମୁନାଫାଖୋର ଯଦି ସେମାନେ ବିଜନେସ୍ କରୁଥିଲେ, ତାହେଲେ ଲସ୍ ହେବାକୁ ବାଧ୍ୟ। ଆମେ ବି ଲସ୍ ହେଇଛୁ, ଆପଣ ବି ଲସ୍ ହୁଅନ୍ତୁ। ଯଦି ଆପଣ ପ୍ରଫିଟ୍ କରୁଥିଲେ, କରୁନଥିଲେ, ତାହେଲେ ଆପଣ ଯଦି ଚାରିଟି କରୁଥିଲେ, ଆପଣ ହିସାବ ଦିଅନ୍ତୁ, ଆପଣଙ୍କର କ'ଣ ଖର୍ଚ୍ଚ ହେଉଛି ହିସାବ ଦିଅନ୍ତୁ, ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଆପଣ ଆଜି ଓପନ୍ ଚ୍ୟାଲେଞ୍ଜ ଗ୍ରହଣ କରନ୍ତୁ, ଗ୍ରହଣ କରିବେ କି? ଦେବାକୁ ପ୍ରସ୍ତୁତ ଅଛୁ ଆଜ୍ଞା। ମୁଁ ଆପଣଙ୍କ କଥାକୁ ମାନିବି।
ଯେତେବେଳେ ମୁନାଫା କମାଉଥିଲେ, ତାହେଲେ ଗୋଟିଏ ବର୍ଷ ଲସ୍ ହେଲେ ଅସୁବିଧା କ'ଣ?
I 100% I endorse to the views of Mr. Bhatt. ଯାହା କହିଲେ, ଯୋଉ ତାକୁ ନେଇକି ବ୍ୟବସାୟ କରୁଛନ୍ତି, ମୁଁ ସେଇଠି କହୁଛି, how can that be flat order? ସରକାର ଦେଖନ୍ତୁ କିଏ ବ୍ୟବସାୟ କରୁଛି, କିଏ ଶିକ୍ଷାର ଦଲାଲି କରୁଛି, ହଁ, ଏବଂ କିଏ ଶିକ୍ଷାକୁ ଗୋଟେ ଫିଲାନ୍ଥ୍ରୋପିକ ୱେରେ କୋଉ ସୋସାଇଟି ଚଲାଉଛି। ସରକାର ଦେଖନ୍ତୁ, ଫ୍ଲାଟ୍ ଅର୍ଡର କରିଦେଲା ହବନି। ଆପଣ ଯଦି ସମସ୍ତଙ୍କୁ ସମାନ ଦେଖିଦେଲେ, ଧୁଆ ମୂଳା ଅଧୁଆ ମୂଳା, ନୋ। ସେଥିପାଇଁ ମୁଁ କହୁଛି, this flat order is a wrong order.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ତେବେ ଆପଣ କହିଲେ ଯେ ଆପଣ ୟାକୁ ମାନୁନାହାନ୍ତି ଏବଂ ବିଜ୍ଞପ୍ତି ଆପଣଙ୍କ ପାଖରେ ପହଞ୍ଚିନି। ପହଞ୍ଚିବା ପରେ ଆପଣଙ୍କର ଆଭିମୁଖ୍ୟ, ଖାସ କରି ଯେଉଁମାନେ ମାନୁନାହାନ୍ତି ସେ ଘରୋଇ ସ୍କୁଲର ଆଭିମୁଖ୍ୟ ବୋଧହୁଏ କିଛି ଅଲଗା ରହିବ। ଏବଂ ଶ୍ରୀଯୁକ୍ତ ଭଟ୍ଟ ଗୋଟିଏ ପଟେ ଆଶ୍ୱସ୍ତି ହୋଇଛନ୍ତି ଯେ ପ୍ରକୃତରେ ଆଜି ଏହା ବିଜ୍ଞପ୍ତି ବାହାରିଲା ଏବଂ ସ୍ଲାବ୍ ଅନୁଯାୟୀ ଫି ଛାଡ଼ କରାଯିବ। କିନ୍ତୁ ଏ ସବୁ ଭିତରେ ଆମେ ଏତିକି ଆଶା କରିବୁ ଯେ ପିଲାମାନେ ତାଙ୍କ ପାଠପଢ଼ାରେ କୌଣସି ପ୍ରଭାବ ନ ପଡ଼ୁ, କିନ୍ତୁ ଅନ୍ୟପଟେ ଶିକ୍ଷକମାନେ ମଧ୍ୟ ତାଙ୍କର ପାରିଶ୍ରମିକ ପାଇବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆମ ସହିତ ଆଲୋଚନା କରିବା ପାଇଁ।